ବଡ଼ ସଫଳତା। ସେନା ଗୁଳିରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସୈଫୁଲ୍ଲା। ଟପ୍ ଜୈଶ ଆତଙ୍କୀ ସୈଫୁଲ୍ଲା ନିପାତ ହୋଇଥିବା ଖବର ହେଉଛି। ପାକ୍ ନାଗରିକ ସୈଫୁଲ୍ଲା କିଛି ବର୍ଷ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରି ଆତଙ୍କୀ ଗତିବିଧି ଚଳାଇ ଆସୁଥିଲା। ତେବେ ଡୋଡା କିସ୍ତୱାଡ଼ା ଅଞ୍ଚଳରେ ସେ ଅନେକ ଆତଙ୍କୀ ଆକ୍ରମଣକୁ ସଫଳ ମଧ୍ୟ କରାଇଥିଲା। ସୁରକ୍ଷାକର୍ମୀଙ୍କର ନିଦ ହଜାଇଥିଲା ସୈଫୁଲ୍ଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ଶେଷରେ ସୈଫୁଲ୍ଲା ନିପାତ ହୋଇଥିବା ଖବର ରହୁଛି। ମୁଁ ତ କହି ରଖୁଛୁ, ଘାଟିରେ ସେନାକୁ ବଡ଼ ସଫଳତା। ସେନା ଗୁଳିରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସୈଫୁଲ୍ଲା। ଟପ୍ ଜୈଶ ଆତଙ୍କୀ ସୈଫୁଲ୍ଲା ନିପାତ ହୋଇଛି। ପାକ୍ ନାଗରିକ ସୈଫୁଲ୍ଲା କିଛି ବର୍ଷ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରି ଆତଙ୍କୀ ଗତିବିଧି ଚଳାଇ ଆସୁଥିଲା। ତେବେ ଡୋଡା କିସ୍ତୱାଡ଼ା ଅଞ୍ଚଳରେ ସେ ଅନେକ ଆତଙ୍କୀ ଆକ୍ରମଣକୁ ସଫଳ କରାଇଥିଲା। ସୁରକ୍ଷାକର୍ମୀଙ୍କ ନିଦ ହଜାଇ ଦେଇଥିଲା ସୈଫୁଲ୍ଲା। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ ଶେଷରେ ନିପାତ ହୋଇଛି ସୈଫୁଲ୍ଲା। ତେବେ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଘାଟିରେ ସେନାକୁ ବଡ଼ ସଫଳତା। ସେନା ଗୁଳିରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସୈଫୁଲ୍ଲା। ଟପ୍ ଜୈଶ ଆତଙ୍କୀ ସୈଫୁଲ୍ଲା ନିପାତ ହୋଇଛି। ପାକ୍ ନାଗରିକ ସୈଫୁଲ୍ଲା କିଛି ବର୍ଷ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରି ଆତଙ୍କୀ ଗତିବିଧି ଚଳାଇ ଆସୁଥିଲା। ଡୋଡା କିସ୍ତୱାଡ଼ା ଅଞ୍ଚଳରେ ସେ ଅନେକ ଆତଙ୍କୀ ଆକ୍ରମଣକୁ ସଫଳ ମଧ୍ୟ କରାଇଥିଲା। ସୁରକ୍ଷାକର୍ମୀଙ୍କର ନିଦ ହଜାଇ ଦେଇଥିଲା ସୈଫୁଲ୍ଲା। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ ଶେଷରେ ନିପାତ ହୋଇଛି ସୈଫୁଲ୍ଲା। ତେବେ ଯାହା ଖବର ରହୁଛି ଯେ ଘାଟିରେ ସେନାକୁ ଏକ ବଡ଼ ସଫଳତା ମିଳିପାରିଛି। ସେନା ଗୁଳିରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସୈଫୁଲ୍ଲା। ଟପ୍ ଜୈଶ ଆତଙ୍କୀ ସୈଫୁଲ୍ଲା ଶେଷରେ ସେନା ଗୁଳିରେ ନିପାତ ହୋଇଥିବା ଖବର ରହୁଛି। ଅଶ୍ୱିନୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଅଶ୍ୱିନୀ, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି? କେଉଁଭଳି ଭାବରେ ସେନା ଏ ଆତଙ୍କୀକୁ ନିପାତ କରିଛି?
ଆମେ ଜାଣିଛେ, ଘାଟିରେ ବହୁତ ଦିନ ଧରି ସେନା ଏବଂ ଜାମ୍ମୁ କାଶ୍ମୀର ପୁଲିସର ଏକ ମିଳିତ ସର୍ଚ୍ଚ ଅପରେସନ ପ୍ରାୟତଃ ଯେତେବେଳେ ବି ଇନପୁଟ ଆସିଥାଏ, ସେଇ ସମୟରେ ଆରମ୍ଭ ହୋଇଥାଏ। ତେଣୁ ସୈଫୁଲ୍ଲାକୁ ନେଇକି ଏକ ଇନପୁଟ ଆସିଥିଲା ଯେ ସୈଫୁଲ୍ଲା କିସ୍ତୱାଡ଼ା ଅଞ୍ଚଳରେ ଆତ୍ମଗୋପନ କରି ରହିଛି। ଇଏ ହେଉଛି ଜୈଶର ସେଇ କମାଣ୍ଡର ଯିଏ ପୁରା ଗ୍ରାସରୁଟ ଲେବୁଲରୁ ସମସ୍ତଙ୍କର ରିକ୍ରୁଟମେଣ୍ଟ କରିଥାଏ ଏବଂ ସ୍ଥାନୀୟ ଯୁବକଙ୍କୁ ଆତଙ୍କୀ ଟିମ୍ ସହିତ ମିଶେଇବା ସହିତ ସେଇ ସ୍ଥାନୀୟ ଯୁବକମାନଙ୍କ ହାତରେ ଅସ୍ତ୍ର ଧରେଇ ସେମାନଙ୍କୁ ଜାମ୍ମୁ କାଶ୍ମୀରରେ ସେନା ଏବଂ ପୋଲିସ ବିରୁଦ୍ଧରେ ଇଏ ହିଁ ଯୁଦ୍ଧ କରାଇଥାଏ। ତେଣୁ ସର୍ଚ୍ଚ ଅପରେସନ ବେଳେ ଯେତେବେଳେ କ୍ରସ୍ ଫାୟାର ହେଇଥିଲା, ସୈଫୁଲ୍ଲାକୁ ଘେରିଥିଲେ ଭାରତୀୟ ସେନା ଏବଂ ସେନା ଗୁଳିରେ ସୈଫୁଲ୍ଲା ନିପାତ ହେଇଛି। ସୈଫୁଲ୍ଲା ନିପାତ ହେବା ପରେ ଏହାର ମଧ୍ୟ ତାଠାରୁ ମିଳିଥିବା ପରିଚୟ ପତ୍ର ଏବଂ ବନ୍ଧୁକ ଏସବୁର ପୁଷ୍ଟି ହେଇଥିଲା। ଆଉ ସବୁଠୁ ବଡ ଜିନିଷ ହେଉଛି ଯେ ସୈଫୁଲ୍ଲା କିଛି ବର୍ଷ ପୂର୍ବରୁ ଅନୁପ୍ରବେଶ କରିଥିବାର ଗୋଇନ୍ଦା ସୂଚନା ରହିଥିଲା ଏବଂ ଅନୁପ୍ରବେଶ କରିବା ପରେ ପରେ ଇଏ ସବୁଠାରୁ ଲସ୍କର ଏବଂ ଜୈଶର ଯୋଉ ଅଣ୍ଡରଗ୍ରାଉଣ୍ଡ ଯୋଉ ନେଟୱାର୍କ ରହିଥିଲା, ତାହାରି ଉପରେ ଅଧିକ ଫୋକସ ରହିଥିଲା ଏବଂ 20ରୁ ଅଧିକ ଆତଙ୍କବାଦୀ କାର୍ଯ୍ୟକଳାପରେ ଏହାର ସମ୍ପୃକ୍ତି ରହିଥିଲା। ଇଏ ପୁରାପୁରି ଜାମ୍ମୁ କାଶ୍ମୀର ପୁଲିସ ଏବଂ ଭାରତୀୟ ସେନାର ଏକ ପ୍ରକାର ନିଦ ହଟି ଦେଇଥିଲା କହିଲେ କିଛି ବି ଭୁଲ ହବନି। କାରଣ ଯେତେବେଳେ ବି କୌଣସି ଆତଙ୍କୀ କାଣ୍ଡ ଘଟିଥାଏ, ସୈଫୁଲ୍ଲା କାଣ୍ଡ ଘଟେଇବା ପରେ ପରେ ନିଜେ ଛଦ୍ମବେଶ ଧାରଣ କରି ସେ ସ୍ଥାନରୁ ପୁଣି ଖସି ଚାଲି ଯାଇଥାଏ। ତେଣୁ ସୈଫୁଲ୍ଲାକୁ ଧରିବା ଏକ କଷ୍ଟକର ବ୍ୟାପାର ହେଇଯାଇଥିଲା। ତେଣୁ ଚାରିଆଡୁ ଯେତେବେଳେ ଗୋଇନ୍ଦା ଇନପୁଟ ମିଳିଲା ଯେ କିସ୍ତୱାଡ଼ା ଏବଂ ଡୋଡା ଅଞ୍ଚଳରେ ଯୋଉ ରହିଛି, ସେଇ ଅଞ୍ଚଳରେ ଏହାର ଗତିବିଧି ନଜର ଆସିଛି, ଏହାପରେ ପୁରା ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ କରାଯାଇଥିଲା ଏବଂ ଆଜି ସେନା ଗୁଳିରେ ସୈଫୁଲ୍ଲା ନିପାତ ହେଇଥିବା ଖବର ଆସିଛି, ଯାହାକି ଭାରତୀୟ ସେନା ପାଇଁ ଏକ ବଡ ସଫଳତା ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଅଶ୍ୱିନୀ, ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ କୁମାର ସାହୁ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ସେନା ଗୁଳିରେ ଟଳିଛି ଟପ୍ ଆତଙ୍କୀ ସୈଫୁଲ୍ଲା। ଦୀର୍ଘ ଦିନ ହେବ କାଶ୍ମୀର ଏବଂ ଏହାରେ ଆତଙ୍କୀ କାର୍ଯ୍ୟକଳାପ ସେ ରଚି ଚାଲିଥିଲା। ବିଭିନ୍ନ ସମୟରେ ଆତଙ୍କୀ କାର୍ଯ୍ୟକଳାପର ତାର ସମ୍ପୃକ୍ତି ମଧ୍ୟ ରହିଥିଲା, ଯାହାକୁ ଶେଷରେ ସେନାକୁ ବଡ଼ ଅପରେସନରେ ସଫଳତା ମିଳିଛି, ଯାହାକୁ ଏନକାଉଣ୍ଟର କରିଛି ସେନା ଏବଂ ତାର ନିପାତ କରାଯାଇଥିବା ଖବର ରହୁଛି।